ନମସ୍କାର। ଜନମୁଖ ତରଫରୁ ପ୍ରଥମରେ ଆମେ ପୃଥିବୀର ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ତାଙ୍କର ସୁସ୍ଥତା କାମନା କରିବା ଭଗବାନଙ୍କ ନିକଟରେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, କରୋନା କେସ୍ ସାରା ପୃଥିବୀରେ 21,45,512 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 1,43,308 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 5,43,280 ଜଣ ଭଲ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ଏଇଟା ଗୋଟେ ଖୁବ୍ ଭଲ ଖବର। ଏବଂ ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ କ୍ରିଟିକାଲ କଣ୍ଡିସନ୍, ଯେଉଁମାନେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ 57,267 ଏବଂ ମୋଟ 14,58,924 ଜଣ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କ ଭିତରୁ ପ୍ରାୟ 96% ଶତକଡ଼ା 14,01,657 ଜଣ ତାଙ୍କର ସେତେ କ୍ରିଟିକାଲ ନାହିଁ, ମାଇଲ୍ଡ କଣ୍ଡିସନରେ ଅଛି, କିନ୍ତୁ 57,267 ଜଣ ସିରିୟସ୍ କଣ୍ଡିସନରେ ଅଛନ୍ତି। ଏଇଟା ହେଉଛି ପୃଥିବୀର ବର୍ତ୍ତମାନ ସୁଦ୍ଧା ଯେଉଁଟା ଆମକୁ ଅପଡ଼େଟ୍ ମିଳୁଛି। ତେବେ ଭାରତରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 12,760 ଏବଂ ମୃତ୍ୟୁ ସଂଖ୍ୟା 420ରେ ପହଞ୍ଚିଛି। ଇଏ ତ ଗଲା ସଂଖ୍ୟା କଥା। ତେବେ ଆସନ୍ତୁ ଆଜି ଆମେ ଆମର ସମ୍ବଲପୁର ସମ୍ବାଦ ଉପରେ ଟିକେ ନଜର ପକାଇବା। ସମ୍ବଲପୁରରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଡ଼ାମାନଙ୍କରେ ବର୍ତ୍ତମାନ ସାନିଟାଇଜେସନ୍ ଚାଲିଛି ଏବଂ ଯେଉଁଟା ଗୋଟେ ଖବର ଆସିଛି ଆମ ପାଖକୁ, ସେଇଟା ହେଉଛି ଚିନ୍ତାଜନକ ବିଷୟ। ଲୋକଙ୍କର କାମ ବନ୍ଦ ହେଇଯାଇଛି, ବେଶୀ ବେଶୀ କରି ଯେଉଁମାନେ ଶ୍ରମିକ ଶ୍ରେଣୀର, ସେମାନଙ୍କର, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କର କାମ ବନ୍ଦ ହେଇଯାଇଛି। ସେମାନଙ୍କ ସୁବିଧା ପାଇଁ ସରକାର ବର୍ତ୍ତମାନ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସମସ୍ତଙ୍କୁ 1500 ଟଙ୍କା ଲେଖା ଦିଆ ସରିଲାଣି ବୋଲି ଘୋଷଣା କରିଛନ୍ତି। ଭଲ କଥା, କିନ୍ତୁ ଆମ ପାଖରେ ଅଭିଯୋଗ ପହଞ୍ଚିଛି, ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ କେତେବେଳେ କେମିତି ଦେଖୁଥିବେ ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତ ଶ୍ରମିକ, ସେମାନଙ୍କ ମଧ୍ୟରୁ ଅନେକ ପାଉନାହାନ୍ତି ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କ ମଧ୍ୟରେ ଯେଉଁମାନେ ଅଯୋଗ୍ୟ କିଛି ଅଛନ୍ତି, ଅଯୋଗ୍ୟ ଅର୍ଥାତ୍ ଯେଉଁମାନଙ୍କର କାର୍ ରହିଛି, ଘର ବିଲ୍ଡିଂ ଅଛି, ଫ୍ରିଜ୍ ଅଛି, ସେଇଭଳିଆ ଲୋକ ମଧ୍ୟ କିଛି ପାଇଛନ୍ତି। ଏ ସମ୍ପର୍କରେ ଆମେ ଜଣେ ଆମର ନିର୍ମାଣ ଶ୍ରମିକର ନେତା ଇନ୍ଦ୍ରଜିତ ତାଣ୍ଡି ତାଙ୍କୁ ଭେଟିଥିଲୁ। ସେ କ'ଣ କହୁଛନ୍ତି ଆସନ୍ତୁ। ବର୍ତ୍ତମାନ ଆମେ ଭେଟୁଛୁ ଇନ୍ଦ୍ରଜିତ ତାଣ୍ଡି, ଶ୍ରମିକ ନେତା ସମ୍ବଲପୁରର। ବର୍ତ୍ତମାନ ଯେନ୍ ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ସରକାର ଦେଇଛନ୍, ତାର ଉପରେ ଆଜ୍ଞାଙ୍କ ଠାନୁ କିଛି ତାଙ୍କର ମତାମତ ନେମା।
ମୁଇଁ ତ ବର୍ତ୍ତମାନ ଏ ସମ୍ବଲପୁର ଜିଲ୍ଲାର କଥା କହୁଛେଁ। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ 53,000ରୁ ଏଭବ ଲୋକଙ୍କର ପରିଚୟ ପତ୍ର ତିଆରି କରାଯାଇଛି, କିନ୍ତୁ ତା ମଧ୍ୟରୁ 29,000 ଲୋକଙ୍କୁ ବେନିଫିଟେଡ଼ ଲିଷ୍ଟ ଆସିଛି ଆଉ 24,000 ଲୋକ ଏଠିରେ ବଞ୍ଚିତ ହେଇଛନ୍ତି। ତାର ସମସ୍ୟା ବହୁତ ଘୋର ସମସ୍ୟା ହେଇଛି। ଶ୍ରମିକମାନଙ୍କର ମନ ଭିତରେ ଦୁଃଖ ପ୍ରକାଶ ହେଉଛି।
ଇ ଯଦି ସମସ୍ୟା ଯଦି ଲାଗି ରହିବା, ପ୍ରକୃତରେ ରାଜ୍ୟ ସରକାର ଯଦି ଶ୍ରମିକମାନଙ୍କୁ ଯଦି ଏଇ ସବୁ ସୁବ୍ୟବସ୍ଥା କରିଛନ୍ ବୋଲେ ସୁବ୍ୟବସ୍ଥାରେ ସମସ୍ତଙ୍କୁ ଇନକ୍ଲୁଡ଼ କରବାର ନିହାତି ଆବଶ୍ୟକ ଥିଲା।
ଆଜ୍ଞା, ବର୍ତ୍ତମାନ ଦେଖାଯାଉଛେ କିଛି ଅଭିଯୋଗ ବି ଆସିଛେ ଯେ କିଛି ଶ୍ରମିକ ହିସାବରେ ଲାଭ ପାଉଛନ୍, କିନ୍ତୁ ତାଙ୍କର ପକ୍କା ଘର ଅଛେ, ତାଙ୍କର ପାଖେ ଗାଡ଼ି ଦୁଇ ତିନିଟା ଅଛେ, ଏସି ଫ୍ରିଜ୍ ଲାଗିଛେ ତାଙ୍କର ଘରେ, ଏମିତି ବି ଅଭିଯୋଗ ଆଉଛେ। ସେ ବିଷୟରେ କିଛି କହିବେ?
ହଁ, ପ୍ରକୃତରେ ସେମିତି ହେଇଛି। କାହିଁଥିର୍ ଲାଗି କିଛି ଅଣଶ୍ରମିକମାନଙ୍କର ଯେନ୍ ଦଲାଲି ଯେନ୍ ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍, ସେ ଲୋକମାନେ ଯେନ୍ ପଡ଼ା ପଡ଼ା ବୁଲିକରି ଯେନ୍ କାର୍ଡ଼ ଫାର୍ଡ଼ ତିଆରି କରିଛନ୍, ସେମାନେ ସେ ସବୁ ବ୍ୟବସ୍ଥା କରିଛନ୍ ଆଉ ସେଇ ଲୋକମାନଙ୍କୁ ହିଁ ପଇସା ମିଲୁଛେ, ପ୍ରକୃତ ଶ୍ରମିକମାନଙ୍କୁ ନାଇଁ ଦିଆଯିବା ଠିକ୍ ଭାବରେ ପଇସା।
ଇ ଯେନ୍ ଘଟଣା ଘଟିଛେ, ଇତାର ବିରୁଦ୍ଧରେ ସରକାର ପ୍ରଶାସନ ପଦକ୍ଷେପ ନେବାର କଥା।
ହଁ, ପୁରା ଫୁଲ୍ ପଦକ୍ଷେପ ନେବାର କଥା। ତାର ତଦନ୍ତ କରିକରି ପ୍ରକୃତରେ ଯେନ୍ମାନେ ନିର୍ମାଣ ଶ୍ରମିକ ସେମାନଙ୍କୁ ଚିହ୍ନଟ କରବାର କଥା ଆର୍ ଯେନ୍ମାନେ ପ୍ରକୃତରେ ନିର୍ମାଣ ଶ୍ରମିକ ନୁହେଁ ସେ ତାଙ୍କର କାର୍ଡ଼କୁ ରିଜେକ୍ଟ କରବାର କଥା।
ଆଜ୍ଞା, ଏଇ ତଦନ୍ତଟା କିଏ କରବା? ଏଇ ତଦନ୍ତ
ଏ ତଦନ୍ତଟା ଡିଷ୍ଟ୍ରିକ୍ଟ ଲେବର ଅଫିସର କରବେ।
ଆଚ୍ଛା, ତାଙ୍କର ପାଖେ ଅଭିଯୋଗ କରାଯାଇପାରେ?
ହଁ, ଅଭିଯୋଗ କରାହେଇଛେ ବି ଆଉ କରାଯିବା ବି।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ସାର୍।
ଶୁଣିଲେ ଆପଣମାନେ ଇନ୍ଦ୍ରଜିତ ତାଣ୍ଡି ଯାହା କହିଲେ। ଯଦି ଆମର 53,000 ଶ୍ରମିକ ଅଛନ୍ତି ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ସେମାନଙ୍କ ଭିତରୁ 29,000ଙ୍କୁ ମିଳିଛି, ସେମାନଙ୍କୁ ପ୍ରାୟ 4 କୋଟି 35 ଲକ୍ଷ ଟଙ୍କା ଦିଆହେଇଛି। କିନ୍ତୁ ବାକି ଯେଉଁ ରହିଗଲେ 24,000 ଶ୍ରମିକ, ସେ 24,000 ଶ୍ରମିକଙ୍କ ମଧ୍ୟରେ ପ୍ରକୃତ ଶ୍ରମିକ ମଧ୍ୟ ଅଛନ୍ତି। ତାଙ୍କ କହିବା କଥା ହେଲା, ଯେଉଁମାନେ ପ୍ରକୃତ ଶ୍ରମିକ, ଯେଉଁମାନେ ଯୋଗ୍ୟ ପାଇବା କଥା, ସେଇ 24,000 ଭିତରେ ବି ଅଛନ୍ତି, ତାଙ୍କୁ କାହିଁକି ମିଳେନାହିଁ? ସେମାନେ ତାଙ୍କ ନାମ ପଞ୍ଜୀକୃତ ହେଇଛି। ତେଣୁ ସେମାନଙ୍କୁ 24,000 ଗୁଣନ 1500 ମାନେ 3 କୋଟି 60 ଲକ୍ଷ ଟଙ୍କା। ତ ଏତେ ଟଙ୍କା କୁଆଡ଼େ ଗଲା, ୟା ଉପରେ ଇନକ୍ୱାରି ହେବା କଥା। ଆମେ ଜିଲ୍ଲା ପ୍ରଶାସନଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଶ୍ରମ ବିଭାଗକୁ ଅନୁରୋଧ କରୁଛୁ, ଏ ସମ୍ପର୍କରେ ସେମାନେ ଇନକ୍ୱାରି କରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ପାଇବା ଉଚିତ ଏହି ସମୟରେ ସେମାନଙ୍କୁ ଦିଆଯାଉ। ଏତିକି ଆଜି ପାଇଁ, ନମସ୍କାର।